ବନ୍ୟା ଆଁରେ ଏବେ ବି ରାଜ୍ୟର ଶହ ଶହ ଗାଁ। ପଶ୍ଚିମବଙ୍ଗ ଦୀଘା ନିକଟରେ ଅବପାତ ସ୍ଥଳଭାଗ ଅତିକ୍ରମ କରି ଛତିଶଗଡ଼ ମୁହାଁ। ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କାନ୍ଥ ଭୁଶୁଡ଼ି ରାଇରଙ୍ଗପୁରରେ 2 ଓ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ। 620 ଫୁଟ ପାଖାପାଖି ଆସୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଏଣେ ବନ୍ୟା ଅଞ୍ଚଳରେ ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ଅନ୍ଧାରରେ ରାତି କାଟୁଛନ୍ତି ହଜାର ହଜାର ଲୋକ। କେନ୍ଦ୍ରାପଡ଼ା, ପୁରୀର ଗୋପ ଓ ଭୁବନେଶ୍ୱର କଣ୍ଠ ବାଲିପାଟଣାରେ ଦୁର୍ଦ୍ଦଶା ଦେଖିଲା ଓଟିଭି। ବାସ ଭାସୁଛି, ଚାଷ ସଢୁଛି। ବନ୍ୟାରେ କଟକ ଜିଲ୍ଲାର ତରକାରୀହାଣ୍ଡି ବାଙ୍କିରେ ଶହ ଶହ ହେକ୍ଟର ଜମିରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ପରିବା ଫସଲ। ତେଣେ ନିଆଳି ଅଞ୍ଚଳରେ ଭାସିଯାଇଛି ଧାନ ଫସଲ। ଆଖି ଆଗରେ ବର୍ଷକର ଦାନା ଓ ବେଉସା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ରାଜଧାନୀ ଉପକଣ୍ଠ ବାରଙ୍ଗରେ ବୁଲୁଛି ଦନ୍ତା। ଭୋରରୁ ନେତଙ୍କ ଗାଁରେ ବଣୁଆ ହାତୀକୁ ଦେଖି ଲୋକେ ଆତଙ୍କିତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଆରମ୍ଭ। ବନ୍ୟା ଯୋଗୁଁ ବାଙ୍କି ଡମ୍ପଡ଼ା କିମ୍ବା ଚନ୍ଦକା ଅଭୟାରଣ୍ୟରୁ ପଳାଇ ଆସିଥିବା ଅନୁମାନ। ଦିଲ୍ଲୀ ମଦନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ ପରେ ବ୍ୟକ୍ତିଗତ କମ୍ପ୍ୟୁଟର ଓ ଫୋନ୍ ସିଲ୍। ସିସୋଦିଆଙ୍କୁ ଅଭିଯୁକ୍ତ ନମ୍ବର 1 ଦର୍ଶାଇ 15 ଜଣଙ୍କ ବିରୋଧରେ ଏଫଆଇଆର ଦାୟର କରିଛି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଗତକାଲି 14 ଘଣ୍ଟା ଧରି ରେଡ୍। ମଦ ବେପାରୀ କୋଟିଏ ଟଙ୍କା ଦେଇଥିବା ଅଭିଯୋଗ। ଅଷ୍ଟ୍ରେଲିଆ ମାଟିରେ ଅବତରଣ କଲା ଭାରତର ସୁଖୋଇ ଫାଇଟର ଜେଟ୍ ଏବଂ C-17 Globemaster. 17ଟି ଦେଶର 100 ଯୁଦ୍ଧ ବିମାନ ଓ 2500 ସେନା ଯବାନଙ୍କ ପିଚ୍ ବ୍ଲାକ୍ ସମରାଭ୍ୟାସ। ମଝି ଆକାଶରେ ସୁଖୋଇ ଭରିଲା ଇନ୍ଧନ। ଆମେରିକା, ବ୍ରିଟେନ, ଜର୍ମାନୀ, ଜାପାନ ଏବଂ ୟୁଏଇ ଭଳି ଦେଶ ସମରାଭ୍ୟାସରେ ସାମିଲ। ପାଠ ପଢ଼ିବାକୁ କୁନି ଝିଅର ନିବେଦନ। ଭଙ୍ଗା ଦଦରା ଘରୁ ଭଲ ପାଠ ପଢ଼ି ଶିକ୍ଷୟିତ୍ରୀ ହେବାକୁ ସଂଘର୍ଷ କରୁଛି ବାଲେଶ୍ୱର ରେମୁଣା ପାଟଣା ରାୟପୁରର ସୁଭଦ୍ରା ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି। ସୋସିଆଲ ମିଡିଆରେ ଚିଠି ଭାଇରାଲ ପରେ ସହାୟତା ଯୋଗାଇବାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ପ୍ରତିଶ୍ରୁତି। ଏବଂ ହାରାରେ ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ବୃହତ୍ ବିଜୟ ସହ 1-0ରେ ଅଗ୍ରଣୀ ଅଛି ଭାରତ। ଏପଟେ ସିରିଜ୍କୁ ଫେରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଘରୋଇ ଦଳ।